ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଦେଖନ୍ତୁ, ଏଥିରେ 15 ଗୋଟି ପଦବୀ ପାଇଁ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଅଧୀନରେ ଜୁନିୟର ଆସିଷ୍ଟାଣ୍ଟର ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏବଂ ଆପଣମାନେ ତ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OPSC କିମ୍ବା OSSC କିମ୍ବା OSSSC ତରଫରୁ ଯେତିକି ବି ପୋଷ୍ଟ ବାହାରିବ, ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। UR, SC, ST, SEBC ଯେକୌଣସି କ୍ୟାଟାଗୋରୀର ହୋଇଥିଲେ ମଧ୍ୟ ଆପଣମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଆପଣମାନେ ଏହି PDFଟିକୁ କେଉଁଠୁ ପାଇବେ? ଆପଣମାନେ ଡାଇରେକ୍ଟଲି ନିଜର ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ରେ ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଟାଇପ୍ କରିବେ opsc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। ତ ଦେଖନ୍ତୁ, ଏଟାକୁ ତଳ ଆଡ଼କୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, 18 ତାରିଖରେ ଆପଣମାନଙ୍କର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, 18 ଏପ୍ରିଲ 2022। ତ ଦେଖନ୍ତୁ, Advertisement for recruitment to the post of junior assistant in OPSC। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଭ୍ୟୁ PDF। ତ ଏହା ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଏହି PDFଟିକୁ ଓପନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି 15। ତ ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ହେଉଛି 22/4/2022। ତ ଲାଷ୍ଟ ଡେଟ୍ ଆପଣମାନଙ୍କର ଦେଖନ୍ତୁ 23/5/2022। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ତ ଦେଖନ୍ତୁ, UR, SC, SEBC, SC, ST, ତ ସେଇ କ୍ୟାଟାଗୋରୀ ଅନୁସାରେ ଆପଣମାନଙ୍କର ପୋଷ୍ଟର ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି, ମେଲ୍, ଫିମେଲ୍। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର 15 ଏବଂ ତାପରେ ଦେଖନ୍ତୁ, out of the total 15 vacancy, one post is reserve for ex serviceman। ତ ଦେଖନ୍ତୁ, 15 ଗୋଟି ପୋଷ୍ଟ ମଧ୍ୟରୁ ଗୋଟିଏ ପୋଷ୍ଟ ରହିଛି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, age: a candidate must have attained the age of 21 year and must not be above the age of 38। ତ ଦେଖନ୍ତୁ, ଆପଣମାନଙ୍କୁ 1/1/2022 ପର୍ଯ୍ୟନ୍ତ 21 ବର୍ଷ ହେଇଥିବା ଦରକାର, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କିମ୍ବା ଆପଣମାନେ ଯଦି ମିନିମମ୍ +3 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ ତାପରେ examination fee. The examination fee has been exempted to all the category of candidate as per the GA and PG department notification। ତ ଏଇଟା ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଠାରୁ ଆପଣମାନଙ୍କର UR, SC, ST, SEBC ଯେକୌଣସି କ୍ୟାଟାଗୋରୀରେ ହେଇଥିଲେ ମଧ୍ୟ ଆପଣମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OPSC, OSSC, OSSSC ତରଫରୁ ଆସିଥିବା କୌଣସି ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କୁ କୌଣସି ପ୍ରକାରର ଫି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ତ ଆପଣମାନଙ୍କର ପ୍ରଥମେ ଗୋଟିଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ରିଟିନ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତ ଆପଣମାନେ କେଉଁଠାକୁ ପରୀକ୍ଷା ଦେଇଯିବେ? ତ ଦେଖନ୍ତୁ, ଆପଣମାନଙ୍କର the written examination for the post of junior assistant shall be held at Balasore, Berhampur, Bhubaneswar, Cuttack and Sambalpur। ତ ଆପଣମାନଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଜୋନ୍ରେ ଆପଣମାନଙ୍କର ପରୀକ୍ଷା ହେବ। ତାପରେ ଦେଖନ୍ତୁ, Certificate document to be attach। ତ ଏଇଗୁଡ଼ିକ ଭଲ ଭାବରେ ଟିକେ ଦେଖିଦେବେ। ଦେଖି ସାରିଲା ପରେ ଏଗୁଡ଼ିକୁ ଆପଣମାନେ ରେଡ଼ି କରିଦେବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍, ଏଜ୍ ହେଉଥାଏ, ତେବେ ଏଇଗୁଡ଼ିକ ଆପ୍ଲାଏ କରିବା ପୂର୍ବରୁ ଏଗୁଡ଼ିକୁ ରେଡ଼ି କରିନେବେ।
ଏବଂ ତାପରେ ଦେଖନ୍ତୁ, how to apply. ତ ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ ଦିଆଯାଇଛି, opsconline.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, online application shall be available in the website and can be submitted from 22/4/2022 to 23/5/2022। ତ ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କୁ ସବମିଟ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲାବସ୍, ଆପଣମାନଙ୍କର କ'ଣ କ'ଣ ସବୁ ପରୀକ୍ଷା ହେବ, ତ ଦେଖିନେବେ ଏଟାକୁ ଭଲ ଭାବରେ। ଦେଖନ୍ତୁ, ପେପର ୱାନ୍ରେ ଆପଣମାନଙ୍କର ରହିଛି language test, English and Odia. ତ ଇଂଲିଶରେ 50 ମାର୍କ ଏବଂ ଓଡ଼ିଆରେ 50 ମାର୍କ। ଆପଣମାନଙ୍କର ପେପର ୱାନ୍ରେ ଟୋଟାଲ୍ ମାର୍କ ହେଉଛି 100 ମାର୍କ। ତାପରେ ଦେଖନ୍ତୁ, paper 2 general knowledge objective। ତାପରେ ପେପର ଟୁରେ ଆପଣମାନଙ୍କର ବି 100 ମାର୍କ। ଏବଂ ତାପରେ ଦେଖନ୍ତୁ, ପେପର ଥ୍ରୀ ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍। ତ ଏ ଦୁଇଟା ମଧ୍ୟ ଆପଣମାନଙ୍କର 100 100 ମାର୍କ, 200 ମାର୍କ। ତ ଆପଣମାନଙ୍କୁ ଟୋଟାଲ୍ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ 400 ମାର୍କର ଏବଂ ଆପଣମାନଙ୍କର ଟାଇମ୍ ହେଉଛି 6 ଘଣ୍ଟା। 6 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଆପଣମାନଙ୍କୁ ଗୋଟିଏ କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟରେ ଆପଣମାନଙ୍କର 50 ମାର୍କ ରହିଛି ଟୋଟାଲ୍। ତ ଦେଖନ୍ତୁ, verb, tense, modal, active and passive voice, ଏଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ଆସିବ। ଏବଂ ତାପରେ ଦେଖନ୍ତୁ, କମ୍ପ୍ରିହେନ୍ସନ୍, ଗୋଟିଏ ଆପଣମାନଙ୍କୁ ପାସେଜ୍ 400ରୁ 450 ୱାର୍ଡ଼ ଭିତରେ ଆପଣମାନଙ୍କୁ ଗୋଟିଏ ପାସେଜ୍ ଦିଆଯିବ। ତ ସେଇଥିରୁ ଆପଣମାନଙ୍କୁ କୋଶ୍ଚିନ୍ ପଚରାଯିବ ଏବଂ ସେଇଥିରୁ ଆପଣମାନେ ଆନ୍ସର୍ କରିବେ। ଏବଂ ତାପରେ ଦେଖନ୍ତୁ, ରାଇଟିଂ। ତ ଏସେ ରାଇଟିଂ, ଲେଟର୍ ରାଇଟିଂ, ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଏବଂ ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ। ତ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର 50 ମାର୍କସର ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏବଂ ତାପରେ ଏଠାରେ ଦେଖନ୍ତୁ, ଗ୍ରାମାରରେ ଆପଣମାନଙ୍କର ପଡ଼ିବ affirmative, negative, interrogative, exclamatory, simple, compound, complex, ଏଇଭଳି ଭାବରେ ଆପଣମାନଙ୍କର ଦେଖନ୍ତୁ, ସମାସ, ସନ୍ଧି, ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍, ଏଇଭଳି ଆପଣମାନଙ୍କର ପରୀକ୍ଷାରେ ପଡ଼ିବ। ଏବଂ ତାପରେ ଦେଖନ୍ତୁ, composition, essay writing on familiar topics and personality, ଏଇଗୁଡ଼ାକ ଆପଣମାନଙ୍କୁ ଲେଖିବାକୁ ପଡ଼ିବ 250 ୱାର୍ଡ଼ ମଧ୍ୟରେ। ତ ଦେଖନ୍ତୁ, ତାପରେ comprehension of an unseen passage, five short question to be asked। ତ ଦେଖନ୍ତୁ, ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ପଚରାଯିବ କମ୍ପ୍ରିହେନ୍ସନ୍ ପ୍ୟାସେଜ୍। ଏବଂ ତାପରେ ଦେଖନ୍ତୁ, ଜେନେରାଲ ନଲେଜ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଜେନେରାଲ ନଲେଜରେ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣମାନଙ୍କର ଫ୍ରାକ୍ସନ୍, ଡେସିମାଲ, ପରସେଣ୍ଟେଜ, ଆଭରେଜ, ଏଇଗୁଡ଼ାକ ସବୁ ରହିଛି। 100 ମାର୍କର ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍। ତ ଆପଣମାନଙ୍କର କମ୍ପ୍ୟୁଟରରୁ ପରୀକ୍ଷାରେ ପଡ଼ିବ MS Windows, MS Office, ଯେଉଁଗୁଡ଼ାକ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ଏବଂ MS Word, MS PowerPoint, MS Excel and MS Access, ଏଗୁଡ଼ାକ ତ ଆପଣମାନେ ଜାଣିଥିବେ ନର୍ମାଲି। ତାପରେ ରହିଛି ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ, ସ୍କିଲ୍ ଟେଷ୍ଟ। ତ ଏଇଟା 50 ମାର୍କର ରହିଛି। ତ ଦେଖନ୍ତୁ, କ'ଣ କ'ଣ ସବୁ ପ୍ରାକ୍ଟିକାଲରେ ରହିଛି। Windows operating system, to test some of the following basic system operation on file folder, ଏଇଗୁଡ଼ାକ କ୍ରିଏଟ୍, ରିନେମ୍, ଏଗୁଡ଼ାକ ବହୁତ ସହଜ ଅଛି, ଆପଣମାନେ ଏଗୁଡ଼ାକ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, MS Word, a paragraph in MS Word incorporating some of the tools given below to be tested during the examination. ତ ଦେଖନ୍ତୁ, editing, formatting text and paragraph, page and paragraph setup, inserting picture and word art. ତାପରେ ଦେଖନ୍ତୁ, MS PowerPoint। ତ ଏଥିରେ ଆପଣମାନଙ୍କୁ a PowerPoint presentation with two three slide using some of the tools given below to be tested during the examination. ତ ଏଡିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍, ଏଗୁଡ଼ାକ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। MS Excel, a problem in spreadsheet related to some of the tools given below To be tested during the examination: formatting cell and data, function and formula, relative, absolute and mixed reference, ଏଗୁଡ଼ାକ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ MS Access. A problem in MS Access related to some of the tools given below to tested during the examination: creating and entering data into database, setting the primary key. ଏଗୁଡ଼ାକ ସବୁ ଆପଣମାନଙ୍କର ପରୀକ୍ଷାରେ ଆସିବ। ତ ଆପଣମାନେ ବର୍ତ୍ତମାନ ନିଜର ପ୍ରିପାରେସନରେ ଲାଗି ପଡ଼ନ୍ତୁ। ତ କିଭଳି ଭାବରେ ଏହି ଜୁନିୟର ଆସିଷ୍ଟାଣ୍ଟକୁ ପୋଷ୍ଟକୁ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ, ଆମେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।